ତ ଦେଖିଲେ ସାକେରୀ, ସାକେରୀରେ ଦେଖିଥିବେ ଛୁଆମାନଙ୍କର କେତେ ଭଲ ପାଇବା, ଗାଁର କେତେ ଭଲ ପାଇବା। ଏମିତି ଗାଁ ଭିତରକୁ ଆସିଥାନ୍ତୁ, ଭଲ ଭଲ ପାଇବାର ସ୍ନେହ ନେଇଥାନ୍ତୁ। ଆଉ ମୁଁ ଏବେ ଯାଉଛି ଦୂତିକେଶ୍ୱର। ଆଉ ଏଥିରେ ପୁରୁଣା କିମ୍ବଦନ୍ତୀ, ବହୁତ ହିଷ୍ଟ୍ରି ଅଛି। ଇଏ ହେଉଛନ୍ତି ହରିହର ପୀଠ, ଯେଉଁଠି ଭଗବାନ ଶିବ ଅଛନ୍ତି ଆଉ ମଧ୍ୟ ବିଷ୍ଣୁ ଅଛନ୍ତି। ଆଉ ଏଠିକି ଯିବେ। ଇଏ ପଶ୍ଚିମ ମୁଖା ଶିବ ମନ୍ଦିର। ଆଉ ଆପଣ ମ୍ୟାକ୍ସିମମ୍ ଜାଗାରେ ଦେଖୁଥିବେ ପୂର୍ବ ମୁଖା, ଇଏ ହେଉଛନ୍ତି ପଶ୍ଚିମ ମୁଖା ଇଏ। ଚାଲନ୍ତୁ ଆମେ ଯିବା। ଆମେ ଏବେ ପାଖେଇ ଗଲେ ସେଇ ଦୂତିକେଶ୍ୱର, ଦୂତିକେଶ୍ୱର ଦେଖୁଥିବେ। ଏଇଟା ଗେଟ୍ ଦେଖାଗଲାଣି। ଓହୋ, ଏଇଠି ଟିକେ ରହିକି ଟିକେ ଫଟୋ ଉଠେଇଦେବା। ଦେଖନ୍ତୁ, ଇଏ ହେଲେ ଏବେ ଦୂତିକେଶ୍ୱର ଗେଟ୍ ପାଖାପାଖି ଆମେ ଯାଉଛୁ। ଇଏ ହେଲା ଦୂତିକେଶ୍ୱର, ବହୁତ ପୁରୁଣା ମନ୍ଦିର ଦୂତିକେଶ୍ୱର। ଚାଲନ୍ତୁ ଯିବା। ଦୂତିକେଶ୍ୱର ଗେଟ୍ ଦେଇକି ଏବେ ଦୂତିକେଶ୍ୱର ପହଞ୍ଚିଗଲେଣି। ଆର ଡିଟେଲ୍ ଲୋକେସନ୍ ମୁଁ ଡେସ୍କ୍ରିପସନ୍ରେ ଆଡ଼୍ କରିଦେବି, ଆଉ କିଛି ଡିଫିକଲ୍ଟ ନାହିଁ। ଆଉ ଏଠିକି ଆସିବାକୁ ଭୁଲିବେନି। ଏଠାର ପୌରାଣିକ ଭ୍ୟୁ ବହୁତ ବଢ଼ିଆ। ଦେଖନ୍ତୁ, ଗୋଟେ ବଡ଼ ବୃଷ ମଧ୍ୟ ଏଠି ହେଇଛନ୍ତି। ଶିବଙ୍କ ମନ୍ଦିର ମାନେ ବୃଷ ଥିବ। ଚାଲନ୍ତୁ ଦେଖିବେ। ଆଉ ନଡ଼ିଆ ଗଛରେ ତ ପୂର୍ଣ୍ଣ। ଏ ହେଉଛନ୍ତି ବାବା ଦୂତିକେଶ୍ୱର ମନ୍ଦିର। ପାଇଗଲି ଦୂତିକେଶ୍ୱର ମନ୍ଦିର, ଜାମୁପାଟଣା। ଏଠି ଗାଡ଼ି ପାର୍କିଂ କରିବେ, ତାପରେ ମନ୍ଦିରକୁ ଯିବେ। ହଉ, ଚାଲନ୍ତୁ ମନ୍ଦିରକୁ ଯିବା। ଏଠି ଗାଡ଼ି ଷ୍ଟାଣ୍ଡ ପାଇଁ ଜାଗା ଅଛି। ଗାଡ଼ି ଏଠି ଷ୍ଟାଣ୍ଡ କରିବେ, ଏଠୁ ଦୀପ ଫିପ କିଣିବେ, ଏ ଚାଲିବେ। ପୁରା ଶାନ୍ତ ପରିବେଶ ଏଇଠି। ଏ ଭାଇନା ଆପଣଙ୍କୁ ପଚାରି। ଭାଇନା, ଆମେ ଏବେ ଚାଲିଲୁ, ଆସିବୁ। ହଉ। ଆହା, ଏବେ ଯିବା, ସମୟ ଯିବା, ଚାଲନ୍ତୁ। ଦେଖନ୍ତୁ, ମନ୍ଦିରର କିମ୍ବଦନ୍ତୀ ବିଷୟରେ ଜାଣିବାକୁ ହେଲେ ମୁଁ ଯାଉଛି ସେଇ ମନ୍ଦିରର ଭାଇନାଙ୍କୁ କିଛି ପଚାରିବି। ଚାଲନ୍ତୁ ସେଇ ମନ୍ଦିର ଭାଇନାଙ୍କୁ ପଚାରିବା, ସେ କହିବେ ସବୁ ଡିଟେଲ୍ସ, ଏଠି କେତେବେଳେ କ'ଣ ଫେଷ୍ଟିଭାଲ୍ ହୁଏ, କ'ଣ ହୁଏ ସବୁ। ଭାଇନା, ନମସ୍ତେ। ତ ଏଠି ମନ୍ଦିର ବିଷୟରେ ଟିକେ ଆପଣ କହିବେ, ଆଉ କେବେ କ'ଣ ପର୍ବପର୍ବାଣି ହୁଏ, ପ୍ରସାଦ କେମିତି କ'ଣ ମିଳିବ, କେମିତି କ'ଣ ଆସେ, କେଉଁ ସମୟ ଠିକ୍ ହେବ, ଟିକେ କୁହନ୍ତୁ।
ଜୟ ଦୂତିକେଶ୍ୱର। ସୁଶିଶିର ଜଳଦେହାଭଂ ଶାନ୍ତମୂର୍ତ୍ତି ମହେଶ୍ୱରಂ ସୁବଡମରୁକ ପାଶ ସୁରହସ୍ତ ସୁରେଶନಂ ସୁରଗୁରୁମୁନି ବାଦ୍ୟಂ ଯୌରିଷ୍ଟ ତ୍ରିନେତ୍ରಂ ସକଳ କଳୁଷକରಂ ଶଙ୍କର ତୋ ନମ। ଉପକାଶ ବାବା, ହେ ମଙ୍ଗଳ ଦୂତିକେଶ୍ୱର ବାବା। ଇଏ 1913 ମସିହା ଆଉ ହଁ, 13 ମସିହା, ନାଇଁ, 1300 ଖ୍ରୀଷ୍ଟାବ୍ଦ।
1913 ମସିହା? ଓ, 1300।
1300 ଖ୍ରୀଷ୍ଟାବ୍ଦରୁ ବାବା ଆମର ଏଠି ଶୁଳିଆ ପାହାଡ଼ର ଗୋଟେ ପାଦଦେଶ ପଥର କୂଳରେ ସେ ସ୍ଥାପନ ହୋଇଛନ୍ତି।
ପୂଜିତ ହେଉଛନ୍ତି।
ଏଇଟା ହେଉଛି ଜାମପାଟଣା, ବିଜୟସ୍ଥଳୀ ହେଲା ଜାମପାଟଣା। ଆଉ ଏଠି ଗୋଟେ ବାରିଡ଼ି ଗ୍ରାମ ଥିଲା। ବାରିଡ଼ି ଆଦିବାସୀ ଝିଅମାନେ ସେଠି ବସବାସ କରନ୍ତି। ସେଇଥିରୁ ଗୋଟିଏ ଝିଅ 5-6 ଜଣଙ୍କୁ ଧରିକି ଆସିଲା ପିଠଳ ଖୋଳିବାକୁ।
କ'ଣ?
ପିଠଳ।
ପିଠଳ।
ପାଣି ଆଳୁ ମାଟିରୁ ବାହାରିଛି। ସେଇ ଝିଅଟି ନାଁ ହେଉଛି ଦୂତି।
ଦୂତି।
ଦୂତି। ସେ ଆସି ପିଠଳ ଖୋଳିବା ବିଷୟରେ ଖୋଳୁ ଖୋଳିକା ମାଟି ଭିତରୁ ରକ୍ତ ଗୁଡ଼ାକ ବାହାରିଲା।
ହଁ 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 ହଁ
ସେଠୁ ଆମର ଏଠୁ 3 କିଲୋମିଟର ହେବ ରଳବଗଡ଼, ସେଠି ନୟାଗଡ଼ ରଜା ଥାଆନ୍ତି।
କ'ଣ? ରଡ଼ବଗଡ଼?
ରଳବଗଡ଼।
ହଁ ହଁ ହଁ
ନୟାଗଡ଼ ରଜା ଚନ୍ଦ୍ରମଣି ସିଂଦେବ ସେଠି ରହନ୍ତି, ରାଜଉବାସ କରି। ରଜାଙ୍କ କାନକୁ କଥାଟା ସ୍ପ୍ରେଡ଼ ହେଲା। ରଜା ସେଠି ସେ ଜାଗାକୁ ହାତୀରେ ଆସିଲେ। ଆସି ସେ ଜାଗାଟା ଖଣ୍ଡନ କଲେ, କୌଣସି ଜନ୍ତୁ ଜନ୍ତାରେ ଲାଗିଯାଇକି ରକ୍ତ ବାହାରିଛି କ'ଣ। ଦେଖିଲେ ଯେ ସେଠୁ ରକ୍ତ ଗୁଡ଼ାକ ବାହାରିଛି ଗୋଟେ ପଥର ଦେହରୁ।
ହୁଁ ହୁଁ ହୁଁ
ସେଠୁ ପଥର ଦେହରେ ରାଜାଙ୍କର ଗୋଟେ ବ୍ୟାଧି ଥିଲା। ରଜା କହିଲେ, ପ୍ରକୃତରେ ତୁ ଠାକୁର ଯଦି ହେଇଥିବୁ, ମୋ ବ୍ୟାଧିଟା ଆଜି 3 ଦିନରେ ଭଲ ହେଇଯିବ, ତାହେଲେ ମୁଁ ଜାଣିବି ଠାକୁର। ଠିକ୍ 3 ଦିନ ଯେଉଁଦିନ ହେଇଯାଇଛି, ରଜାଙ୍କ ବ୍ୟାଧି ଖଣ୍ଡନ ହେଇଯାଇଛି।
ହୁଁ ହୁଁ
ରଜା ସେଠୁ ମାନିଲେ ଠାକୁର ବୋଲି। ତାଙ୍କ ନାଁ କ'ଣ ଦେବେ? ସେ ଦୂତି କ'ଣ, ଦ୍ୱିତୀୟ ସେ ଝିଅଟି କ'ଣ, ଦୂତି ନାମରେ ଯେଉଁ ଝିଅଟି, ତା ନାମ ଅନୁସାରେ ବାବାଙ୍କର ନାମ ହେଲା ଦୂତିକେଶ୍ୱର।
ଝିଅର ନାଁ ଯୋଉ ଦୂତି, ଆଳୁ ଖୋଳୁ ଖୋଳୁ ଯୋଉ ଠାକୁର ବାହାରିଲେ, ସେଥିପାଇଁ ଦୂତିକେଶ୍ୱର ହେଇଛନ୍ତି।
ଇଏ ହେଉଛନ୍ତି ପଶ୍ଚିମମୁଖା ଶିବ।
ପଶ୍ଚିମ ମୁଖା।
ପଶ୍ଚିମମୁଖା।
ଆଉ ସବୁଠି କ'ଣ ପୂର୍ବ ମୁଖା?
ବହୁତ ପୂର୍ବମୁଖା।
ପଶ୍ଚିମ ମୁଖା ଏମିତି କ'ଣ ପାଇଁ, ଏମିତି କ'ଣ?
ଇଏ ୟାଙ୍କର ପ୍ରକୋପ ବେଶୀ, ବହୁତ ପ୍ରକୋପ, ବହୁତ ମାନସିକ ୟାଙ୍କର ପୂରଣ କରନ୍ତି।
ହଁ ହଁ ହଁ
ଏଠି କ୍ଷୀରାଭିଷେକ, ଜଳାଭିଷେକ, ରୁଦ୍ରାଭିଷେକ, ବହୁତ ମାନସିକ କାମ। ଆଉ ଏଠି ଗୁହାରିଆ ବେଶୀ ଆସନ୍ତି।
ଗୁହାରି ପଡ଼ନ୍ତି। ଆମେ ତ ବୋଲବମରେ ଆସୁଥିଲୁ।
ହଁ, ବୋଲବମ୍ ବେଶୀ ହୁଏ, ଗୁହାରିଆ ବି ପଡ଼ନ୍ତି। ଆଉ ଯେତେବେଳେ ଠାକୁର ବେଢ଼ା ବୁଲନ୍ତି, କିଏ ବେକ କାଟିଦେବ, କିଏ ଜିଭ କାଟିଦେବ, ସାଙ୍ଗେ ସାଙ୍ଗେ ହୁକୁମ ପାଇଯାଆନ୍ତି।
ଓହୋ ହୋ।
ଏମିତି ବି ତାଙ୍କର ମହିମା ଅଛି ବାବା।
ଆଜ୍ଞା ଆଜ୍ଞା
ଆଉ ଏଠି ବଡ଼ ପର୍ବ ହେଲା କାର୍ତ୍ତିକ ପୂର୍ଣ୍ଣିମା, ସେଟାକୁ ବାରେଡ଼ି ଯାତ୍ରା କହନ୍ତି।
କାର୍ତ୍ତିକ ପୂର୍ଣ୍ଣିମାକୁ ବାରଡ଼ି ଯାତ୍ରା।
ବାରେଡ଼ି ଯାତ୍ରା। ସେ ଯେଉଁ ବାରେଡ଼ି ଗାଁ ଥିଲା, ଯେଉଁ କନ୍ଧୁଣୀ ଝିଅଟା ଆସିଥିଲା, ସେଇଥିପାଇଁ ଏଇଟା ହେଉଛି ବାଡ଼ି ଯାତ୍ରା, ବିଶ୍ୱ ପ୍ରସିଦ୍ଧ ଯାତ୍ରା ଏଇଟା।
ବିଶ୍ୱ ପ୍ରସିଦ୍ଧର ଯାତ୍ରା ହେଲା ବାରଡ଼ି ଯାତ୍ରା।
ହଁ, ଲକ୍ଷ ଲକ୍ଷ ଲୋକ ଏଠିକି ଆସନ୍ତି ଦର୍ଶନ କରି। ସେ ଗୋଟିଏ ଦିନ ଯାତ୍ରା ହବ, କିନ୍ତୁ ଲକ୍ଷ ଲକ୍ଷ ଲୋକ ଆସନ୍ତି। ଆଉ ଏଠି ମାନସିକରେ ଯିଏ ଯାହା ମାନସିକ କଲା, ବାବା ନିଶ୍ଚୟ ପୂରଣ କରେ। ବହୁତ ଭକ୍ତ ବି ଆସନ୍ତି। ଭକ୍ତମାନେ ଏଠି ଯେତେକ ଚତୁଃପାର୍ଶ୍ୱ ଦେବତା, ଭିତରେ ବଡ଼ ନାଗ ଦେଇଛନ୍ତି। ଘଣ୍ଟ ଘଣ୍ଟା ପ୍ରାୟ 3-4 ଟ୍ରକ୍ ହବ ଗଦା ହେଇଛି। ବାବାଙ୍କର ସେତିକି ଶକ୍ତି ଥିବାରୁ ସେ ଆସିକି ଏଠି କରନ୍ତି।
ହଁ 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 ହଁ
ଆଉ ବହୁତ ବାବାଙ୍କର ମଧ୍ୟ କରୁଣା ତାଙ୍କର।
ହଁ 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 ଆଜ୍ଞା, ଓକେ, ଧନ୍ୟବାଦ ଆଜ୍ଞା। ଚାଲନ୍ତୁ ଠାକୁରଙ୍କୁ ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଚାଲନ୍ତୁ ମନ୍ଦିରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ହେ ଓମ୍ ନମଃ ଶିବାୟ, ଶିବ ବାବା, ଜଗତ ଉଦ୍ଧାର କର ପ୍ରଭୁ। ହଁ, ପ୍ରଭୁ, ଓମ୍ ନମଃ ଶିବାୟ, ନମଃ ଶିବାୟ ପ୍ରଭୁ। ହଁ ଆଜ୍ଞା।
ନମାମି ସମିଶା ନିର୍ବାଣ ବିଭ୍ୟାପକ ବ୍ରହ୍ମାଣ୍ଡ ସ୍ୱରୂପ ନିଜର୍ବ ଚିତାକାଶ ମକାଶ କାଳ ମହାକାଳಂ କାଳ ଗୁଣାଗାର ସଂସାର ପାରକಂ ତୁଷାଦି ସଂକାଶ ଗୌର ଗମ୍ଭୀର ଭୂତ କୋଟି ପ୍ରଭୁ ସୁଅଣୁଳି କଳଳି ନିଚାର ଗଙ୍ଗା ରସାଦ ଭାରେନ୍ଦୁ କଣ୍ଠେ ଭୁଜଙ୍ଗା ଚତୁର୍ନଳ ସୁନେତ୍ର ସୁଭାଦୁଙ୍ଗା ଶମ୍ଭମାଳ ପ୍ରିୟ ଶଙ୍କର ଭଗାନ ପ୍ରଚଣ୍ଡ ପ୍ରକୃଷ୍ଟ କଲଭ ପରିସ ଖନନ ଭାନୁକୋଟି ପ୍ରକାଶ ତରୁଣ ସୁର ପାଣି ଭଜେ ଭବାନୀ ପତି ଭଗବାନ ପଳାଜିତ କଲ୍ୟାଣ କଳ୍ପତକାରୀ ସଦା ମୁରାରୀ ଚିତାନନ୍ଦ ସହଜ ମହାପାପ ହାରେ ପ୍ରସିଦ୍ଧ ପ୍ରସିଦ୍ଧ ବ୍ରହ୍ମ ସତ୍ୟାଦ ପ୍ରବତାନି ଭୟ ଭବେ କାୟା ନମ ଶ୍ରେଷ୍ଠା ନମ ରୁଦ୍ରାନ। ବାବା ହେ ମଙ୍ଗଳ ବାବା, ଈଶ୍ୱର ମଙ୍ଗଳ ଦାତା ହୋତା ସମସ୍ତ ମନୋବାଞ୍ଛା ତୁମ ସହବସନି ସହଜାର ହେ ମଙ୍ଗଳମୟ ମଙ୍ଗଳ କରିବ ବାବା, ଗୁହାରି ଶୁଣ।
ଜଳସା ଟିକେ କରିଦେବେ ପ୍ରଭୁ ହେ।
ଦିବ୍ୟ ହାର ଜଳ ମସ୍ତକ ଜଳ ଶୋଭିତ କର୍ଣ୍ଣକୁଣ୍ଡ ନେତ୍ର ଜଳ ଚନ୍ଦ୍ର ଶୀତଳ ଭାସିତ ହସ୍ତ ନିର୍ମଳ ଦଣ୍ଡ ତିଶ ଭାରିଗତ ଧାତ ମେଷାପତି ପାର୍ପତି ପତ୍ରାୟ ଭୂଷଣ ପଦ୍ମଲୋଚନ ଦିତାନ ବେଶଭୂଷଣ ଭୂଷିତ ଭସ୍ମ ଚର୍ମଦାମ ସୂର୍ଯ୍ୟଦାହ ପଞ୍ଚାଙ୍ଗ କାମର୍ଦନ ଯୋଗ ସାଧନ ସାହିତ ଜୟ ଶଙ୍କର ତ୍ରିପୁରାରୀ ମଦନ ମୋହନ ବତ୍ସ ଲେପନ ଶିରୁଭୟ ଗଙ୍ଗାବାରୀ ତିଦଳ ତ୍ରିଗୁଣାକାର ତ୍ରିନେତ୍ରಂ ତ୍ରିଆଜ ତ୍ରିକୋଟି ପାପ ସଂହାର ପାଣି ସମ ବାବା ହେ ଗୁହାରି ଶୁଣ ବାବା, ମୁକ୍ତ ବର୍ଷା ଧାମ ପୂର୍ଣ୍ଣ କରେ ବାବା, ଗୁହାରି ଶୁଣ ବାବା ହେ ହେ ମଙ୍ଗଳ। ତମେ ଦେଖୁଛି ଫୁଟି ବାହାରିଛନ୍ତି, ଇଏ ଫୁଟି ବାହାରିଛନ୍ତି ବାବା।
ଆଜ୍ଞା।
ଏଇଠି ଖଣ ଚିହ୍ନ ବାଜିଛି, ଏଇଠି ରକ୍ତସ୍ରାବ ଅଛି। ଏଇଠି ପଶ୍ଚିମ ପଟେ ଖଣଟା ବାଜିବାରୁ ପଶ୍ଚିମ ମୁଖା।
ଓହୋ, ପଶ୍ଚିମ ଦିଗରେ ଖଣତି ବାଇକି ବ୍ଲଡ
ଇଆଡ଼େ ସବୁ ଖୋଲିଲା। ଖୋଲି ଖୋଲିଲା, ଏଇପଟେ ଛାଡ଼ିଗଲା। ଏଇଠି ହେଲେ ପଶ୍ଚିମ।
ଇଏ ପଶ୍ଚିମମୁଖୀ ଶିବ ମନ୍ଦିର। ଇଏ ହେଲେ ହରିହର, ଦେଖନ୍ତୁ, ଦେଖୁଥିବେ ଏଠି ମଧ୍ୟ ତୁଳସୀ ଲାଗିପାରିବେ।
ଏଠି ରାଧାକୃଷ୍ଣ।
ଆଉ ରାଧାକୃଷ୍ଣ ମଧ୍ୟ ଏଠି ଅଛନ୍ତି।
ରାଧାକୃଷ୍ଣ ଅଛନ୍ତି।
ମୁଁ ଦେଖେଇ ଦଉଛି।
ସେଟା ବିଜୟ ପ୍ରତିମା।
ଦେଖନ୍ତୁ।
ହରିହର।
ହରି, ଆଉ ସେପଟେ ହେଲେ ରାଧାକୃଷ୍ଣ। ପ୍ରଭୁ ଏ
ବାବା ହେ ମଙ୍ଗଳ ବାବା, ଗୁହାରି ଶୁଣ ବାବା,
ହଉ ଭାଇନା, ଆସୁଛୁ, ଆମକୁ ଟିକେ ପାଦୁକ ଦେଇଦେବେ। ପଶ୍ଚିମ ମୁଖା ଶିବ ମନ୍ଦିର ସୁନ୍ଦର ସେ। ଏବେ ଚାଲନ୍ତୁ ମାଆଙ୍କ ମନ୍ଦିରକୁ ଯିବା। ମାଲୋ, ହଁ।
ମାଲୋ ଭାଇନା, ଭିତରକୁ ଯାଇପାରିବି? ହେ ପ୍ରଭୁ।
କଳା ମା ଗୋ ତୋହର ଶରୀର କଳା କେଚେ ମା ଗୋ ତଳ ଜର କଳା ଝିଣ ଶାଢ଼ୀ ଦେହକୁ ତୋ ଶୋହେ ନୟନେ କଳା ମା ଗୋ ତ୍ରିଭୁବନ ମୋହେ ଡୋଳା ତୋର କଳା ଚକ୍ଷୁ ତୋର କଳା ତାମ୍ବୁଳ ଧନେ ଦନ୍ତେଇ ଗଳା କଳା ଝିଣ ଶାଢ଼ୀ ଦେହକୁ ତୋ ଶୋହେ କଳା କାଚ ମୁଠି ତୋ ନିବାଏ କଳା ଘରେ କଳା ଦେଉଳେ ଥାଉ କଳା ସଂସାରେ କରୁ ଭ୍ରମଣ କଳାରେ କଳା ରଖୁ ସମା ଭଲ ମଙ୍ଗଳ ମାଲୋ ଭାଷଣ ମା
ମାଲୋ।
ଏକା ସାହାଯ୍ୟ ମା ମଙ୍ଗଳମୟୀ ମାଲୋ ଭଗବତୀ ଜଗତଜନନୀ।
ହଉ, ମାଙ୍କର ଦର୍ଶନ କରି ଏବେ ଯାଉଛୁ, ପ୍ରସାଦ ସେବନ କରିବା। ଚାଲନ୍ତୁ।
ଯାହା ଯେତିକି ଅଛି ଅଳ୍ପ ଅଳ୍ପ ଖାଇକି ଯିବା।
ହଁ, ଏଠି ଭଗବାନଙ୍କର ବରାଦ ଆଜି ଅଛି। ଆଜି ଦ୍ୟୁତିକେଶ୍ୱରରେ ଆଜି ମୋ ସାନ ଭାଇଟା ମୁଁ ମିଶିକି ପ୍ରସାଦ ସେବନ କରିବୁ।
ଆମ ଭାଗ୍ୟରେ ଥିଲା।
ଲାଷ୍ଟ ଭାଗ୍ୟରେ ମିଳିଥିଲା। ଆଜ୍ଞା।
ଭାଇନା ଆମ ପାଇଁ ରଖିଦେଇଛନ୍ତି ଟିକେ।
ଏଇ ଭାଇନା ହିଁ ଆମ ପାଇଁ ରଖିଲେ, ଯାହା ହଉ ଆମ ନିଜ ଭାଇନା। ହଉ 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 ଭାଇନା, ଧନ୍ୟବାଦ। ଠାକୁରଙ୍କ ପ୍ରସାଦ ଅନ୍ନ ଖିଚଡ଼ି ଆଉ ଡାଲମା, ଶାଗ, ତରକାରୀ, ଆଉ ସେଠି ଆମ ପାଇଁ ଖିଚଡ଼ି ଅଛି।
କ୍ଷୀରି ଅଛି ସେପଟେ।
ହଁ, ଖାଉଛୁ ଆର।
ଭାଗ୍ୟ ଥିଲା ଆଜି ଆକ୍ଚୁଆଲି, କାରଣ ଏତେ ଦୂରରୁ ଆସିକି ଆମକୁ ମିଳିଛି ମାନେ ବହୁତ ବଡ଼ ଜିନିଷ।
ଲୋକ ମାଗିଲେ ନାହିଁ କରିଥିଲି, ତମ ଯୋଗ ହେଲା।
ଗଭର୍ଣ୍ଣମେଣ୍ଟ ଟେକଅପ୍ କରିନି। ଟ୍ରଷ୍ଟ ବୋର୍ଡ଼ ଅଣ୍ଡରରେ ଚାଲିଛି। 27 ଖଣ୍ଡ ଗ୍ରାମବାସୀଙ୍କ ମାଧ୍ୟମରେ ଗୋଟେ ଟ୍ରଷ୍ଟ ବୋର୍ଡ଼ ଅଛି।
ଟିକେ ବଡ଼ ପାଟିରେ କୁହନ୍ତୁ, ଶୁଭୁନି।
27 ଖଣ୍ଡ ଗ୍ରାମବାସୀଙ୍କ ମାଧ୍ୟମରେ ଗୋଟେ ଟ୍ରଷ୍ଟ ବୋର୍ଡ଼ ଗଠନ ଅଛି। ସେଇ ଟ୍ରଷ୍ଟ ବୋର୍ଡ଼ ଜଣେ ମ୍ୟାନେଜିଂ ଟ୍ରଷ୍ଟି ଗୋଦାବରୀଶ ମିଶ୍ର ଅଛନ୍ତି। ତାଙ୍କ ମାଧ୍ୟମରେ ପରିଚାଳିତ ହେଉଛି। ଏଠି ସରକାର ଅନୁଦାନ ଆଗରୁ କିଛି ନଥିଲା। ଏବେ ସରକାର ଅନୁଦାନ କିଛି କିଛି ଆସୁଛି। ଟୁରିଷ୍ଟ ମାନ୍ୟତା ଏବେ ପାଇଛି। ଆଉ ସେଥିପାଇଁ ଏପଟେ ବୋଲବମ ଘର ହେଉଛି। ଆଉ ମିନି ପାର୍କ ଗୋଟେ ହେଉଛି।
ମିନି ପାର୍କ ବି ହେଉଛି କି?
ହଁ, ତିଆରି ଚାଲିଛି। ଆଉ ଏପଟେ ଅବଦାନ ଅଛି।
ତାହେଲେ ଗଭର୍ଣ୍ଣମେଣ୍ଟର ବି ଅବଦାନ ଅଛି।
ତାପରେ ଜଗନ୍ନାଥ ମନ୍ଦିର, ଆମର ମାନସ ଦେବତା ଜଣେ ଅଛନ୍ତି। ସେ ନିଜେ ପର୍ସନାଲି ମନ୍ଦିର କରିଛନ୍ତି, ଜଗନ୍ନାଥ ମନ୍ଦିରଟି। ଆଉ ତାଙ୍କ
ଏଠି ତ ବିବାହ ବ୍ରତ ବୋଧେ ହଉଛି।
ବିବାହ ବ୍ରତ ସବୁ, ଯାନି ଯାତ୍ରା ସବୁ କିଛି ଏଠି।
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. Life lessons come one in a dozen. The other 11 give something from nothing. I sit here looking for an answer. Maybe the biggest question was in the last chapter. You gave me the soul I have today. Without you.
ବକ୍ସରେ କହିବେ କେମିତି ଲାଗିଲା। ହଉ, ଏବେ ଚାଲନ୍ତୁ ଯିବା ଆମେ ମନ୍ଦିରର ଉପରକୁ। ଅଛି ଗୋଟେ ଆଉ ଗୋଟେ ମନ୍ଦିର, ମାଆଙ୍କ ମନ୍ଦିର ଦେଖିବା। ଏଠି ଦେଖନ୍ତୁ ଜଗନ୍ନାଥ ମନ୍ଦିର। ଏଠି ବିବାହ ବ୍ରତ ସବୁ ହୁଏ। ଆଉ ଏଠି ସବୁ ପ୍ରକାରର ଇଏ କରିପାରିବେ ଆପଣ, ପର୍ବପର୍ବାଣି ଇଏ ସବୁ ହୁଏ। ଆପଣ ବହୁତ ଶିବଙ୍କର ଭକ୍ତମାନେ ବହୁତ ଆସନ୍ତି। ହଉ, ଆମେ ଏବେ ଉପରକୁ ଯିବା, ଉପରେ ଶିବଙ୍କର ପୁରା ଦର୍ଶନ କରିବା, ଟପ୍ ଭ୍ୟୁ ଦେଖିବା। ଏଇଠୁ ମଧ୍ୟ ଆପଣ ଲଡ଼ୁ ବାବାଙ୍କର ଦର୍ଶନ ବୋଧେ ଦେଖାଯାଏ, ଲୋକ କୁହନ୍ତି। ହଉ, ଚାଲନ୍ତୁ ଦେଖିବା। ଉପରେ ଦୁଇଟା ମନ୍ଦିର ଅଛନ୍ତି, ମାଆଙ୍କର ମନ୍ଦିର ଅଛି ଆଉ ରଘୁନାଥ। ଏବେ ଦେଖନ୍ତୁ ଉପରେ ଦୃଶ୍ୟ। ୱାଓ ପ୍ରଭୁ, କେତେ ସୁନ୍ଦର ଏଠି, ନ୍ୟାଚୁରାଲ ପୁରା। ଏଠି ବସିବ କିଛି ସମୟ, ପୁରା ମନ ଲାଗା। ହଉ, ଚାଲନ୍ତୁ ଏବେ ମା ବନ ଦୁର୍ଗାଙ୍କୁ ଦେଖିବା, ଦର୍ଶନ କରିବା। ମା ଲୋ, ସମସ୍ତଙ୍କ ମଙ୍ଗଳ କରିଥା, ଦୁଷ୍ଟ ଲୋକଙ୍କୁ ହରଣ କରିଥା ମା ଲୋ, ସମସ୍ତର ଇଏ କରେ। ହଉ, ଏବେ ଚାଲନ୍ତୁ ରଘୁନାଥଙ୍କୁ ଦର୍ଶନ କରିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ହନୁମାନ। ହଉ, ଏବେ ଚାଲନ୍ତୁ। ଚାଲନ୍ତୁ ଆମେ ଯିବା ସେ ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରିବା, ତାପରେ ଆମେ ଯିବା ରଘୁନାଥଙ୍କ ମନ୍ଦିର। ଏଇଠି ଦେଖନ୍ତୁ, ଏଇଠି ସବୁ ଆମର ଭୋଜି ଫୋଜି ଯିଏ ବାହାର ଫାହାର ବ୍ରତ ଏଇଠି ହିଁ କରନ୍ତି। ଜଗନ୍ନାଥ ମନ୍ଦିର ଇଏ ହେଇଯାଇଛି, ତଥାପି ମଧ୍ୟ ବିମଳାଙ୍କ ମନ୍ଦିର ସୁନ୍ଦର ମନ୍ଦିରଟେ ହେଇଛି। ଏଠି ଜଣେ କିଏ ଟ୍ରଷ୍ଟି ଏଇଟା ବନେଇଛନ୍ତି, ଯେହେତୁ ଇଏ ପହଡ଼ ପଡ଼ିଯାଇଛି। ଲକ୍ଷ୍ମୀ ମନ୍ଦିର, ଜଗନ୍ନାଥ ମନ୍ଦିର। ଓ ଦେଖନ୍ତୁ କେତେଟା ମନ୍ଦିର କହିଲେ ଏଠି। ରିଫ୍ଲେକ୍ସନ୍ ପାଣି ଭିତରେ ଗୋଟେ, ଉପରେ ଗୋଟେ ନା, ବହୁତ ବଢ଼ିଆ ଜାଗା। ଏଇଟା ହେଉଛି ପିକନିକ୍ ଜାଗା। ବହୁତ ଇଏ ମାଘ ସପ୍ତମୀ, ସଂକ୍ରାନ୍ତି ଫଙ୍କ୍ରାନ୍ତି, ଜାଗର ଏଠି ବହୁତ ଗହଳି। ଆଉ ବୋଲବମ୍ ସମୟରେ ତ ପ୍ରବଳ ଗହଳି। ଦେଖନ୍ତୁ ରହୁଳ। ଆହା, କେତେ ଶାନ୍ତ ପରିବେଶ। ଦେଖନ୍ତୁ ସେପଟେ ଯେଉଁଟା ଦେଖ ସେ ଜଗନ୍ନାଥ ମନ୍ଦିର, ଇଏ ହେଲେ ଜଗନ୍ନାଥ ମନ୍ଦିର, ଇଏ ହେଲେ ଶିବଙ୍କ ମନ୍ଦିର, ଇଏ ହେଲେ ହରିହର। ଆଉ ଆର ଭ୍ୟୁ ତ ଆପଣ ମୋର ଡ୍ରୋନ୍ରେ ଦେଖିପାରିବେ। ଆଉ ଦେଖନ୍ତୁ ଇଏ ମଧ୍ୟ ବଡ଼ ପୁଷ୍କରିଣୀ, ପୁଷ୍କରିଣୀ ଆପଣ ଗାଧୁଆ ପାଧୁଆ କରିପାରିବେ। ଆଉ ହଉ, ଏବେ ବିଦା। କିଛି ଫଟୋ ମୁଁ ଆଡ଼୍ କରିଦେଉଛି, ଆପଣ ମଧ୍ୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା ଯେଉଁଠି ପଠାଇବା କଥା ହ୍ୱାଟ୍ସଆପ୍ ଯେଉଁଥିରେ ବି ପଠାଇ ପାରିବେ। ଆହା, ଆମେ ଏବେ ବିଦାୟର ସମୟ, ବହୁତ ସ୍ମୃତି। ଆଉ ଦ୍ୱିତୀକେଶ୍ୱର ତ ଆମେ ପ୍ରସାଦ ପାଇଲୁ, ଭାଇନାଙ୍କର ଏତେ ଭଲ ପାଇବା, ଠାକୁରଙ୍କର ବ୍ଲେସିଂ ଏତେ ପାଇଲା ପରେ ଏଇଠି ଆଉ ଦୁଇଟା ଗୁଡ୍ ନ୍ୟୁଜ୍ ହେଉଛି। ଏଠି ଦୁଇଟା ପାଖ ଆଖପାଖରେ ଦୁଇଟା ଜାଗାର ବୁଲିବାର ଆଡ୍ରେସ୍ ପାଇଗଲୁ। ସେଇଟା ହେଉଛି ପେଟେଇ ଶୁଣି, ଆଉ ଗୋଟେ ଦେବୀଙ୍କ ପୀଠ, ଆଉ ଦ୍ୱିତୀକେଶଙ୍କର ସାନ ଭାଇ ଟାଇପ୍ର ଆଉ ଗୋଟେ ମନ୍ଦିର। ସେଇଟା ଜାଗା ନାଁ ମନେ ପଡ଼ୁନି, କହିଦେବି ବାଟରେ। ଷ୍ଟେ ଟ୍ୟୁନ୍, ଚାଲନ୍ତୁ ଆମେ ଯିବା ସେଇ ମନ୍ଦିର, ଆଉ ଦୁଇଟା ଇଏ କରିବା, ତାପରେ ତ ଦେଖିବା କ'ଣ ହେଉଛି। ଆଉ ଦେଖନ୍ତୁ, ଚାଲନ୍ତୁ।